ରାଉରକେଲାର ସର୍ବପୁରାତନ ଓ ପ୍ରତିଷ୍ଠିତ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ସଂସଦ, କ୍ଲିନ୍ ଓ ଗ୍ରୀନ୍ ଅନୁଷ୍ଠାନର ସଦସ୍ୟମାନଙ୍କ ପକ୍ଷରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ ବହୁ ଉପଯୋଗୀ ଔଷଧୀୟ ଚାରା ରୋପଣ କରାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ବେହେରା ଉପସ୍ଥିତ ରହି ବୃକ୍ଷରୋପଣକାରୀ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏକ ମିଳିତ ବୃତ୍ତାକାର ଅନୁଷ୍ଠିତ ସଭାରେ ପୁରାତନ ଛାତ୍ର ସଂସଦ ସଭାପତି, ମହାବିଦ୍ୟାଳୟର ଅଧ୍ୟକ୍ଷ, କ୍ଲିନ୍ ଓ ଗ୍ରୀନ୍ ଅନୁଷ୍ଠାନର ସଭାପତି ଡକ୍ଟର ଦେବେନ୍ଦ୍ର ସେଠୀ, ସାଧାରଣ ସମ୍ପାଦକ ପ୍ରଦୀପ ଦାସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଭବିଷ୍ୟତରେ ଏଇଭଳି କାର୍ଯ୍ୟକ୍ରମରେ ସମସ୍ତେ ନିଜକୁ ସାମିଲ କରିବା ପାଇଁ ଶପଥ ନେଇଥିଲେ। କୋଭିଡ ଯୋଦ୍ଧାମାନଙ୍କ ପ୍ରତି ସମ୍ମାନ ଜଣାଇ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। Bureau news, Utkal Mail TV.